ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋଡ଼ା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପ ରେ।
ଆରେ।
ପାଟି କରୁ ଗାଣ୍ଡି ମାରି ଚୁଲ୍ଲା କରିଦେବି।
ହଁ।
24 ଓଭର ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ। ହଁ।
ଶଳା ମୁଁ କା ବୋପାର ଖାଉନିବି?
ନାଇଁ ତ।
ମୋ ବୋପା ଶଳାର ହାଣ୍ଡି ବିକି ଖାଇବି?
ଖାଉନୁ।
ମୋ ମାର ଗାଣ୍ଡି ବିକି ଖାଇବି?
ଆରେ।
ମୋ ମାଇପର ଗାଣ୍ଡି ବିକି ଖାଇବି?
ଏକ, ଏକ, ଏକ।
ଫଟିର ପୁଅ।
ଆରେ ଏଇ।
ଏ ଆଜ୍ଞା ରେ।
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ତେତେ ତେତେ କରୁଛୁ ରେ।
ତୁ ତ ଭାରି ଭଦ୍ରକର କୁଆଡେ ଜଣା ପଡୁଛି।
ଆପଣ କରୁଛୁ ଆଜ୍ଞା।
କଣଟା କରୁଛୁ ଆଁ?
ନମସ୍କାର, ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି
ହ୍ୟାପି ନ୍ୟୁ ଇୟର 2023।
ନାଇଁ ମାନ ହମଡ଼ିଆ ଦେବ।
ନମସ୍କାର ଆଜ୍ଞା।
ଏଇ।
ଆଜ୍ଞା।
ଆରେ ତୁ କିଏ କଣ କୁଆଡେ ଆସିଲୁ ଆଁ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ଆରେ।
ହଁ।
ତୁ ଜଗନ୍ନାଥଙ୍କର ବଡ ଭୂତ ନା କି ବଡ ଭକ୍ତ ରେ ପୁଅ?
ଆଜ୍ଞା।
ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ, ହେଲେ ତୋତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ହଁ। ଓ ମୁଁ ମହାପୁରୁ କାଢିବି ଦେଖିବ ଆଜ୍ଞା।
କିଏ?
ମୁଁ ମହାପୁରୁ କାଢିବି ଦେଖିବ?
ତୁ ମହାପ୍ରଭୁ କାଢିପାରିବୁ?
ଠିଆ କରି ଦେଖେଇବି।
କାଢିପାରିବୁ?
ମହାପୁରୁ ଦେଖିବ? କାଢିବି, ଦେଖ, କାଢିଲି ଦେଖ।
ଚାଲୁ।
ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମ ବୋଲ ବମ ବୋଲ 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 ରେ ବମ ବୋଲ ବମ।
ତମ ଘରଟା ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
ସେଇଟା ଏମିତି ହବନି ରେ ପୁଅ।
ହଁ।
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢି।
ଏ ଶିବଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ଲୁଙ୍ଗିଟା ଉଠିକି ଖୁଞ୍ଚି ହଉଛୁ।
ମହାପୂଜାରେ କଥା ମାରିନି ଆଜ୍ଞା।
ଠିକ
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବ।
ବୋଇଲେ?
ବସୁଦିଆ ବସୁମାତା ପରା।
ହଁ।
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସୁଦିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ସତେ କିଆ?
ତଳୁ ବାଜିଗଲେ ମାତୃହଣ ଦୋଷ ଲାଗିବନି?
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଗଲେ ଗଛ ମାରିକି ଯାଆନ୍ତି।
ଆଉ କିସ ପାଇଁ କଥା ମାରୁଛନ୍ତି?
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ଡାକି ପାରିବୁ?
ଧର ଆଜ୍ଞା, ଧର।
ହଉ, ଡାକେ।
ତମେ ବଡ ଖରାପ ଲୋକ।
ଠିକ।
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ ତୁ ମୂର୍ଖ ପିଲା, ଭିଲୁଆ ଭଳିଆ ଘୁରାଳି କରୁଛୁ, କହୁଛୁ ପୁଅ ଧରି ପାରୁନା ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ।
ତଳଟା ବୋଇଲେ ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉଠି ପଡୁଛି ସେ ଉଠେଇଟାକୁ ଧର ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲରେ ଧର ଆଜ୍ଞା କହୁଛୁ।
ସିଆଡେ କୁଆଡେ ଧରୁଛ ଆଜ୍ଞା?
କି?
ଏଇଟାକୁ ଧରୁନ ଆଜ୍ଞା, ଇଆଡେ ଧରୁନ ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ରେ ସ୍କେଲ ଧର ଆଜ୍ଞା ବୋଲି କହୁଛୁ।
ହଁ, ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛତାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
କହିଲା। ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚରିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ସ୍ୱାର୍ଥୀ ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ। ଆମେ କନ୍ୟା ବାବା।
ଏଇ।
ଆରେ ତୋ ଭଉଣୀ ମା।
ପଡ ଭାଇ, ପଡ ଭାଇ, ପଡ ବା।
ନାଗୁ।
ପଢିବୁ ରେ,
ଶଳା
ପଢିବୁ ବେ, ତୁ ପଢିବୁ ବେ,
ଶଳା ତୁ ପଢୁଛୁ ବେ? ଶଳା ପଢୁଛୁ କଣ କରୁଛୁ?
ତୁ ପଢିବୁ ରେ।
ଏବଂ ପିଇଦେଲେ ଶୋଇପଡ଼ିବି ସିନା, ପଡ଼ିଆଟା ହେଇପାରିବନି।
ହଁ,
ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହେଇପାରିବନି।
ଆରେ ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ, କହିଲୁ କି ନାଇଁ?
ଆଜ୍ଞା। ହଁ।
ତୁ ଜଗନ୍ନାଥଙ୍କୁ ନ ଡାକି କଣ ଖାଲି ଏଠିକି ଆସି ବାଲୁ ବାଲୁ ହଉଛୁ ରେ ପୁଅ?
ହଁ। ଓ ଚକା ଆଖି ମହାପ୍ରଭୁ ଆଜ୍ଞା।
ହଁ, ବଡ ବଡ ଆଖି, ବଡ ଦେଉଳ,
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବା ବାନା
ବଡ ରଥ, ବଡ ଦାଣ୍ଡ। ଏଇ ଓହୋ, ବୋଲେ ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ,
ବାନା। ଓ ସେ ମହାପ୍ରଭୁ।
ସେଇ ଠାକୁରଙ୍କୁ ଡାକିବୁ?
କହିବି ଆଜ୍ଞା?
ହଉ ଡାକିବୁ, ହଁ ଡାକିବୁ।
ଧର ଆଜ୍ଞା।
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗରେ
ଜୟ ଜଗନ୍ନାଥ ସ୍ୱାମୀ କି। ଆନେ ମହାପ୍ରଭୁ ପାଣି ଟିକେ ପିଇ।
କଣଟା କଣଟା କଣଟା?
ମହାପ୍ରଭୁ ଲିଙ୍ଗ ମହାପ୍ରଭୁ ପାଣି, ଶିବ ମହାପ୍ରଭୁ ପାଣି ଦିଏ ପିଏ।
ଆରେ ଏଇ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ଆଜ୍ଞା, ମହାପ୍ରଭୁ କଲେ। ମହାପ୍ରଭୁ କଲେ।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କିଏ ପିଲାରେ ବୋଉ?
ଆଜ୍ଞା। କି ମୁଁ କି ପିଲା ବୋଲୁଛି ଆଜ୍ଞା?
ହଁ, କଣଟା
ମୁଁ ଅଣ୍ଡ୍ରା ପିଲା ଆଜ୍ଞା, ଦେଖୁନ ମୋ ପ୍ୟାଣ୍ଟଟାକୁ ନୁଙ୍ଗିଟାକୁ ଦେଖ, ମୋ ମାଇ ପିଲା ଖତି ପିନ୍ଧି ଆଜ୍ଞା।
ନାଇଁ ତ
ମାରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ ନଙ୍ଗେ ପିନ୍ଧୁ ବୋଲି ଅଣ୍ଡର ପିଲା ବୋଲି କହୁଛୁ ନା କଣ?
ମାରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି, ତୋର କି କୁଳ କହ।
ହଁ, ମୋ କଳ, ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଇଁଷ କଳ, ସାନ କଳ, ବଡ଼ କଳ, ପିଲା କଳ, ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ
ଏଇ ତତେ ପିଆଜ ରସୁଣ କଥା ପଚାରୁନି ଦେବୁ, ତୋର ସଠିକ ଜାତି କଣ କହ।
କଳ। ମୋର ସଠିକ ଜାତି ଆଜ୍ଞା ଇଡିଲି କେତୁ।
ହଁ, ସେଇଟା କଣ?
ଏଇଟା ଇଙ୍ଗିରି ଗାଛୁ।
ଇଂରାଜୀ ନା ଇଂଲିଶ?
ହଁ, ଏକ ନମ୍ବର ହାତୀ ପିଲା ରେ।
ଓଡ଼ିଆରେ କଣ? ଏଇ
ଏ ଗାଛରେ ହାତୀ ମାରିଲେ ଗୋଟେ ନଦୀ ପଳଉର ପ ପ ପାଟି ପାଟି କାଟୁରେ ହା ହା ହାତୀ ପିଲା ରେ।
ହଁ, ଆରେ ଏ
ଆଜ୍ଞା,
ତୁ ଜାତିରେ ହାଡ଼ି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ଅଛନ୍ତି, ଏଇ ଜାଗାଟାକୁ କଣ ପାଇଁ ଆସିଛୁ?
ହାତୀ ପିଲା କିଏ ଆଜ୍ଞା?
ତ ଗୋଡ଼ କାହାକୁ ବାଜିଲେ ଛୁଇଁଲେ ଛୁଆଁ ହୋ ସମସ୍ତେ।
କିଏ କହିଲେ ବେ ଛୁଆଁ ହବ? ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ, ହେଲା ସତେ କି
ଏବେ ସବୁ ଜନ ବୋଲଉଛୁ।
ବୋଲେ
ଏ ତ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ କି ଆଜ୍ଞା?
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁଛନ୍ତି ଆଜ୍ଞା, ପାହାଡ଼ ପର୍ବତ ଉପରେ ସବୁ ଚାଦୁଟାରେ ପିଲାଟାନୁ ବାଇ ନେଇଥିଲେ।
କୋଡ଼ି
ମୋ ନାଁ ସବୁ କଳାରେ ଝୋଟି ଖୁଣ୍ଟି କହୁଛନ୍ତି ଆଜ୍ଞା, କି ସିନା ସାଗରେ କଣ ବାଟ ପଡ଼ିକିରି ଅଛି, ପିଲାମାନେ ମରିବେ।
ଏଇ ଓହୋ,
ନ୍ୟାୟ ଦଉଛ ଦବ, ନହେଲେ ତମ ବାଣ୍ଟ ମୂଳେ ମରିଯିବ ଠାକୁରେ।
ପ୍ରକୃତ ଯଦି ନ୍ୟାୟ ନ ଦେବ ବୋଲେ ଯାଇକି ବାଟ ମରେ ମରି ବୋଲି କହୁଛୁ।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ହେଲେ ବୋଲି ଗିରିଜନ।
ଆମେ ଗାଁ ଗଳି ଉପରେ ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ଆଜ୍ଞା
ଏଇ କିପରି ହରିଜନ ବୋଲାଉଛୁ?
ଆଜ୍ଞା,
ଆର ପ୍ରକୃତ ପ୍ରମାଣ ନାହିଁ କହିପାରିବୁ?
କହିବେ ଆଜ୍ଞା।
କାଇଁ କହିଲୁ?
ଏହେ ଜାତି ଆମର, ଆମେ ତ
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର,
ଛୁଆ କହିବ ପୁଣି ହେ କହିଦେଇ ରହିବ, ଏ ଖୋଲିଛି ଭାରତ ଆଇନ।
ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ, ଫଟା ମାଟ, ପୋଡା ରୁଟି, ଘଣା ପେଲୁରେ ଜଇଲ ଭିତରେ।
ହଁ, ସତେ କିରେ ବୋ?
ସାରଥୀ ବାବା ଯେମିତି କହିଲା, ଆ ମୋର ଟାଟୁ ମହୁ ଅଛି।
କିଏ?
ସାରଥୀ ବାବା ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲା ରେ ପୁଅ।
ହଁ, ସତେ କିଆ?
ଆଉ ଜିତୁ ଦାସ ନେଇ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ, ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ମାନେ? ହଁ ହଁ ହଁ, ସତେ କିଆ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭଲ ନାହିଁ ଆଜ୍ଞା, ଟୁଙ୍ଗୁରୁ ଭଲ ଶଳା ବର୍ଷାକୁ ନାଠି ପକେଇଲା, ଜଇଲ ଭିତରେ ମାରିଦେଲେ ରେ ପୁଅ।
କିଏ କିଏ? ଟୁଙ୍ଗର ଭଲ, ଟୁଙ୍ଗର ଭଲ। ସତେ କିଆ?
ଆମେ ହରିଜନ ମାନଙ୍କୁ ଛୁଆନ୍ତି କହୁ, ଜଇଲ ଭିତରେ ମାରୁ।
ଆରେ ଭାଇ, ତୁ ଯୋଉ କହିଲୁ।
ହରିଜନ ମାନଙ୍କୁ ଛୁଆନ୍ତି କହିଲେ ଚଳିବନି ଆଜ୍ଞା, ମାରୁ ଭିତରେ ମାରୁ
ହଁ, ସତେ କିଆ? ହଉ ହେଲା ଯେ, ତତେ ଗୋଟେ ଭଲ କଥାଟି ଆଜି ପଚାରି ଦେବ।
ଆଜ୍ଞା। କଣ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କୋଉଠି କରିଛୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା, କିଏ ମୁଁ ଲେଖିଦେବି, ଲେଖିଦେବି
ହଁ।
ହଇରେ, ପାଠ ପଢିଛୁ?
ଆଜ୍ଞା। ଅ ଆ ଫେଲି ନଣ୍ଠନ ପାସ।
ହଁ।
ନିଶ ଦାଢି ଉଠିଲା ତୋର କୃଷିରୁ ଦେଖି ହଉଛ ଆଜ୍ଞା।
ହଁ।
Direct to college.
ହଇରେ,
ହଁ,
ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct to college.
ଆଚ୍ଛା, ସେ କଲେଜର ନାମ କଣ?
Gandharva college, Kunkuda ଗୋଧପଡି, ଆମ ଗୌଡ଼ିଆ କୁଙ୍କୁଡ଼ା ମଧ୍ୟରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ଏ ଯୋଉ ଘୁଷୁରୀ ସେ ନଥ ବଡ ମୁହାଁ ପିଲା ଶଳା, ନିଜେ ମୁଁ ଆଜ୍ଞା
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ହରିଆ। ଲେଖିବି ଆଜ୍ଞା, ଲେଖିବି।
ଲେଖିବ? ହଁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା, ଏଇଟା ଗୋଟେ ସ୍କୁଲ।
କୋଉଟା? ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର।
ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ।
ହଁ।
ବାପ ନମସ୍କାର। ବାପ, ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି, ଦିଦି ଅଣ୍ଡା ଦଉଛି? ଦିଦି, ଦିଦି ଅଣ୍ଡା ଦଉଛି ଆଜ୍ଞା?
ହେଇ ହେଇ, ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାଙ୍କ ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ପିଲାଙ୍କ ସ୍କୁଲ ଖୋଲା ହେଲାଣି।
ହଁ।
ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ, ମୋ ଛାତ୍ରମାନଙ୍କୁ ପଚାରିବେନି?
ହଇରେ ବଏ,
ଏସବୁ ମୋ ଛାତ୍ର ଆଜ୍ଞା।
ହଇରେ,
ଝଡ଼ି ପୋକ ପାର୍ଟି ଆଜ୍ଞା।
ଝଡ଼ି ପୋକ ପାଟି ବୋଲେ?
ବୋଇଲେ ଆଜ୍ଞା, ଝଡ଼ି ପୋକର ଯେମିତି ପକ୍ଷୀ ଥିଲା ଯାକ ଉଡୁଥିବେ, ତାପରେ ଯିଏ ଯୋଉ ସବୁ ଗଡ଼ି ପଡ଼ିବେ।
ହଁ। ହଁ।
ଏ ପାର୍ଟି ସେମିତି ରାତି 12ଟା ଯାଇ ଏକାନି ସେକାନି ହେବେ।
ତାପରେ?
ରାତି 12ଟା ହେଇଗଲେ ଯିଏ ଯୋଡ଼ି ସବୁ ଢୋଳେଇକିରି।
ହଇରେ,
ଏସବୁ ମୋ ଛାତ୍ର ପରା ଆଜ୍ଞା।
ହଇରେ ବଏ, ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ଆଜ୍ଞା। ଏସବୁ ମୋ ଛାତ୍ର ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ହଁ।
ଆଉ ଦିଟା ଅଛନ୍ତି।
କାନ୍ଦି
ବଇଥିଲେ ଏକ ଯାଇଥିଲେ। ସେ ଦିଟା ତୋତେ ବାଡେଇଲେ ହେଲେ ମୋ ବାଡିକି ଦଉନାହାନ୍ତି।
ହଁ।
ଆଜ୍ଞା ତ ବାଡଉଛି, ବାଡ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡଉଛି ଆଜ୍ଞା।
ହଇରେ, ଲେଖିବୁ?
ଲେଖିବି ଆଜ୍ଞା। ଏଇଟା ଗୋଟେ ସୁଲୁ ଆଜ୍ଞା।
ହଁ ହଁ।
ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା।
ଆରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏଇ ଶିରାଟା।
ଆଚ୍ଛା ଆଚ୍ଛା।
ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ।
ନଣ୍ଡା ହେଇଯିବ।
ଆଚ୍ଛା।
ଲେଖିଲେ ଆଜ୍ଞା?
ହଁ।
ହୁନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିରା ଖିଥିଲି ଥା ଖୁଡ଼ିକି ଦଦା ମାଇଲା ଥା ଏକାନି ଗୋଟେ ଏମିତିଆର।
ହଁ।
ହେଲାନି ଆଜ୍ଞା।
ଆରେ ବଏ, ଏଇଟା ତୋର କଣ?
ହେଲାନି ଆଜ୍ଞା ଥ। ଏଇଟା ବ୍ଲାକ୍ ବୋର୍ଡ କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
ନ ତିନ୍ତିଲେ କଣ ହବ?
ଘୋଷାଡ଼ି ହଉଥିବ।
ଯଦି ତିନ୍ତିଲା?
ସର ସର ଚାଲିବ।
ହଉ, ତିନ୍ତେଇକି ଲେଖେ।
ଦେଖ ଆଜ୍ଞା, ଏକାନି ଗୋଟେ ଏମିତିଆର।
ଆଚ୍ଛା ଆଚ୍ଛା।
ଏକାନି ହେଲେ ସେମିତି ଏଇଠି ଏକା।
ହଁ।
ଆଜ୍ଞା।
ହଁ।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ ବାପା, ଏଇ
ଦି କାନି ସମାନ, ମଝିଟା ଏମିତି ଟେକି ଅଛି ଆଜ୍ଞା।
ଆରେ ଆରେ, ତୁ ସିନା ଏଇଟା ଲେଖିଦେଲୁ, ହେଲେ ଏଇଟା ତୋର କହିବ କିଏ?
ଆଜ୍ଞା। ହଁ। ତମେ କହିଦଉନ ଆଜ୍ଞା।
ଏ ତୁ ଭାତ ଚାଲାଇ ପଡ଼ିଛୁ ନାଇଁ?
ଆଜ୍ଞାଟା କହିଦିଅ।
ତୁ ତ ଲେଖିଲେ ମୁଁ କାହିଁ କହିବି ରେ ବାବୁ?
ଆଜ୍ଞାଟା କହିଦିଅ ଆଜ୍ଞା।
ହେଇ, ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କହ।
ରାଇଟ୍ ହେଲା ଆଜ୍ଞା।
ଆଉ ସେପଟେ ମତେ ଗୋଟେ କହ ଆଜ୍ଞା।
100% ରାଇଟ୍।
ରାଇଟ୍ ନା?
ଆଉ ମଝିଟା ସେଇଟା କିଏ ଜାଣିନ କି ଆଜ୍ଞା?
ସେଇଟା କାହିଁ କେମିତି ଲେଖିଲୁ?
ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ?
ହଁ।
ଆରେ ଏଇଟା ହେଲା ପରା ତ।
ହଁ ଆଜ୍ଞା, କଟକ ବାଲୁ ବଜାର ମଧ ଦୂର ଘର, କଟକ ବାଲୁ ବଜାର ମଧ ଦୂର ଘର।
ଆଜ୍ଞା, କଟକ ବାଲୁ ବଜାର ଅଟେ ମଧ ଦୂର ଘର, କଟକ ବାଲୁ ବଜାର ଅଟେ ମଧ ଦୂର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ
ମଜା ମାରୁଛି ରାତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚାଲୁଛୁ, ସେ ବେକାର କଥା ସବୁ ବନ୍ଦ କରେ।
ଏ ବାପ, ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ଅଛି ହାତ ପକେଇ ବସ।
ହେଇ,
ତତେ ସେ କଥା କଣ ପ୍ରଭୁ?
ଆଜ୍ଞା।
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦେବି। ଆରେ ଭାକୁଡ଼ା ପିଲା ଶଳା, ଆରେ ଏ ତୋ ଭଉଣୀ ମା, ଏ ମାରିଆ ଠିଆ ପିଲା ଶଳା,
ହେଇ, ହେ ହେ ହଇରେ,
ଭଉଣୀ ମା।
ହେଇ,
ଆଜ୍ଞା।
କଣ ହେଲା ରେ?
ଶଳା ପୁରା କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା। ଆରେ ପୁଅ ଦେବି ଖାଉ ଏତେ ରାଜିଆ
ଶଳା ମାହାଳିଆ ଖିଆ।
ଶଳା ଦିଟା କଣ କାଟିଛି
ହଇରେ ଭାଇ, ହଇରେ,
ଆଜ୍ଞା। ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି, ତୃତୀୟ ପାଣ୍ଡବ।
ଆଉ କିଏ? ଓ ତୃତୀୟ ବାଣ,
ପାଣ୍ଡବ।
ତୃତୀୟ ବାଣ। ହଉନି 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 ହଉନି।
ହଇରେ,
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ବାପ ଟିକେ ତଳେ ହେଇ ପଡରେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା। ଘୋଷାଡ଼ି ହେଇ ଆଇବ।
ହଇରେ, ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଇବ ଆଜ୍ଞା। ଆଜ୍ଞା। ହା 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 ହାତୀ ପିଲା ବୋଲି ଆମ ପେସିଲି ଜିନିଷ ନାହିଁ କି ଆଜ୍ଞା?
ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଛି ଆଜ୍ଞା।
ହଁ,
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ନମସ୍କାର, ଚାକିରି ହେଇଯାଇଛି।
ଆରେ ବଏ, ତୋତେ କୋଉଠି ଚାକିରି ହେଇଛି?
ଆଜ୍ଞା। ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତୋତେ ବ୍ରହ୍ମପୁରରେ ଚାକିରି ହେଇଛି।
ସ୍ୱଚ୍ଛ ଭାରତ ଆଜ୍ଞା।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା। କାଟି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା, ଲେଟ୍ରିନ୍ ସାଫ କରୁଛି ଆଜ୍ଞା।
ହଁ, ଇ ହେଇଛି।
ଏଇ ତମେ କଣ ଠିକ କରୁଛ ଆଜ୍ଞା?
ହଁ
ମୁଁ ଦିନ ଯାକ ସେଇଠି କାମ କରୁଛି କରୁଛି, ମତେ ଯେତେବେଳେ ବେଳେ ବୁଢିଆକୁ ଭୋକିଲିଆ ନାଗିବ, ଗପ ପରେ ହାତୁରା ମାରି ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗଣା ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗଣା ଚୋପା, ମରିଚ ଚୋପା ଠେସିକି ଲାଗିଥିବ।
ହଁ ହଁ,
କି ଗନ୍ଧ ପାଟିରେ ଦେଇ ହୁଣ୍ଡରେ ବୋପା।
ହଇରେ
ଚାକିରି ହେଇଛି ଆଜ୍ଞା।
ହଇରେ ବଏ, ଏ କାମ କିଏ କରିବ?
ଆଜ୍ଞା। ଏ କାମ ମୋ ମାଇକିନା କରିବ।
ହଁ, ଏ କାମ ତୋ ସ୍ତ୍ରୀ କରୁଛି।
ବୋଇଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା,
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା,
ମୋ ମାଇକିନାକୁ ଆଣିକିରି ଏ ସାପୁଆ ପୁଲରେ ମାରି ଦେଇଛନ୍ତି।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି।
ହଇରେ
ସୁଲଭ ଶୌଚାଳୟ ଗେଟ୍ ବଜାର ଆଜ୍ଞା, ମାଛ ମାର୍କେଟ ପାଖରେ।
ହଇରେ ଭାଇ,
5 ଟଙ୍କାରେ ଆପଣମାନେ ତିନୋଟି ସୁଲଭ ଦରରେ ପାଇପାରିବେ।
କଣ?
1, 2, 3। ଗୋଟେ ଆଜ୍ଞା, ଏକ ସେ ପବୁନା ତିନିଟା ସୁଲଭ ଦରରେ ପାଇପାରିବେ ଆଜ୍ଞା, ବ୍ରହ୍ମପୁର ଗେଟ୍ ବଜାରରେ ଆଜ୍ଞା। ଯିଏ ଆସି ମତେ ଭେଟି ପାରିବେ ଆଜ୍ଞା।
ହଇରେ ଭାଇ, ଏ କାମ କିଏ କରିବ?
ଆଜ୍ଞା, ମୋ ମାଇକିନା କରିବେ ଆଜ୍ଞା।
ଗୋଟେ କାମ କରେ, ତୋ ସ୍ତ୍ରୀକୁ ଡାକେ।
ଆଜ୍ଞା। କି ତମେ ଡାକି ଦଉନ ଆଜ୍ଞା।
ହଇରେ ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀକୁ ମୁଁ ଡାକିଲେ ଆସିବ
ଆଜ୍ଞା। ତମ ପାଟିରେ ଛେଡ଼ିବ ଆଜ୍ଞା।
କି? ତୋ ପାଟିରେ ଛେରୁଛି କି?
ଆଜ୍ଞା ଡାକୁଥିଲି ଡରିକିରି ଆଇବ।
ଓହୋ,
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି। ହଉ, ଆମର ତ କାମ ଡାକିବାକୁ ପଡିବ।
ହଁ ଆଜ୍ଞା।
ହଇରେ, ମୁଁ ଡାକିବି ଯେ ତାର ନାଁଟା କଣ?
ହଁ, ତା ନା ନାନୀ। କଣ ହେ କରୁଛ ଆଜ୍ଞା?
ହଇରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି।
ଆଗର ନାଁ ସବୁ ଥିଲା ହାତ ପାତ ରେଖ ହାରିଆଣି ବାଉରାଣୀ ଦଣ୍ଡ ଶୁଣି କନ୍ଧ ମୁଣି ନାଁ ଥିଲା।
ଆଚ୍ଛା,
ଏବେ ସବୁ ଆଧୁନିକ ନାଁ କୁନି ଝୁନି ସୁନି ମିନି ନାନୀ, ମୋ ମାଇକିନା ନା ନାନୀ।
ଓହୋ, ତୋର ସ୍ତ୍ରୀର ନାଁଟା ନାନୀ।
ହଁ ହଁ
ନାନୀ ବୋଲି ଡାକିଲେ ଆସିବ ତ?
ହଁ।
ହେ ଭାଇ ଡାକିବ।
ଏ ଭାଇ ନମସ୍କାର ଭାଇ।
ହଁ,
ଆରେ ଆରେ ସରିଆ ମାଷ୍ଟର ନମସ୍କାର।
ଆବେ ସୂର୍ୟା ମାଷ୍ଟର,
ସରିଆ ମାଷ୍ଟର ଡ୍ରାଇଭର ଆଜ୍ଞା।
ଆରେ କଣ ଖାଲି ଭାଇ ଭାଇ ହଉଛୁ?
ଆଜ୍ଞା, ମୋ ଭାଇ ଆଜ୍ଞା।
ବୋଲେ ତମେ ଏଇଠି କେତେ ଭାଇ ଅଛ?
ଆମେ ତିନି ଭାଇ ଆଜ୍ଞା।
ତିନି ଭାଇ।
ହଁ, 1 2 3 ଆଜ୍ଞା।
କାଇଁ କିଏ କିଏ? 1, 2, 3। ଆରେ ତମେ ଯାଅ ତିନି ଭାଇ ଟିକେ ଆସିଛ, ତମ ତିନି ଭାଇର ଏଇଠି କଣ କାମ ଅଛି?
ଆଜ୍ଞା। ହଁ, ଇଏ ବଜେଇବାକୁ, ସେ ଚଲେଇବାକୁ ଗାଡି, ସେ ଚଲେଇବ, ଇଏ ବଜେଇବ।
ହଁ, କଣଟା? ଗାଡି। ହଁ ହଁ।
ମୋ ମାଇକିନା ଆଇବ, ଏଠି ରାସ୍ତାଘାଟ ସଫା କରିବ।
ଆଉ ତୁ କଣ କରୁଛୁ?
ମୁଁ ନାଳ କାଉଛି, ନାଳ ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାର।
କି ନାଳ? କି ନାଳରେ? ଓ ଆମର
ଭୁଲ କଥା
ଆରେ ଯାଅ ତିନି ଭାଇ କଥା କହିଲୁ।
ଆଜ୍ଞା।
ଆଚ୍ଛା, ତମ ତିନି ଭାଇ ଭିତରୁ କଣ ନାଁ ଅଛି ନା?
ଆ ନା ଛତୁ କଢକୁ ତା ନା ଶ୍ରାବଣ କଢ
ହରେ ଭାଇ,
ବଡ ବାଟି ସବୁ। ଆଚ୍ଛା, ତମ ତିନି ଭାଇ ଭିତରୁ ଏଇଟା ସାନଟା ବଡ?
ଆଜ୍ଞା। ଏଇଟା ମୋ ତଳଟା ଆଜ୍ଞା।
ଛୋଟ
ଛୋଟ ଭାଇଟା।
ତମେ ଡାକିନୁ, ମୁଁ ଡାକିଦେଲି ଆଜ୍ଞା।
ଡାକେ।
ଏ ମଲି ବୋଉ ହଲି ହଲି ବେଇକି ଆଲୋ ମଲି ବୋଉ ହଲି ହଲି।
ହଲି ହଲି।
ଏ ମଲିମା, चलिए चलिए। हाँ, କେନ୍ତା